ବର୍ତ୍ତମାନର ଯୁବପିଢ଼ି ଅନଲାଇନ୍ ଗେମିଂରେ ଘଣ୍ଟା ଘଣ୍ଟା ସମୟ ଅତିବାହିତ କରୁଥିବା ସମୟରେ ଏଥିରେ ଜୀବନ ହାରିବାକୁ ମଧ୍ୟ ପଛାଉନାହାନ୍ତି। ତେଣୁ ଏବେ ସରକାର ଏହା ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅନଲାଇନ୍ ଖେଳ ପାଇଁ ତାମିଲନାଡ଼ୁ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ନିୟମ ଅନୁଯାୟୀ ବର୍ତ୍ତମାନ ଦେଶ କିମ୍ବା ବିଦେଶୀ ଖେଳ ତିଆରି କରୁଥିବା କମ୍ପାନୀଗୁଡ଼ିକ ଅନଲାଇନ୍ ଗେମିଂ କମିଶନରେ ନିଜକୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହୋଇଛି। ଯେଉଁମାନେ ଏହା କରିବେ, ସେମାନଙ୍କ ଖେଳଗୁଡ଼ିକର ପଦୋନ୍ନତି ମିଳିବ। ପଞ୍ଜୀକରଣ ପାଇଁ କମ୍ପାନୀଗୁଡ଼ିକ ତାମିଲନାଡ଼ୁ ଗେମିଂ ଆସୋସିଏସନର ସଚିବଙ୍କ ନିକଟରେ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଖେଳ ପଞ୍ଜୀକରଣ ପ୍ରମାଣପତ୍ର ପାଇପାରିବେ। ଫାଇଲ୍ ଦାଖଲ କରିବା ପରେ ଆସୋସିଏସନ ଏହାକୁ ସମୀକ୍ଷା କରିବ ଏବଂ 15 ଦିନ ମଧ୍ୟରେ ଏହାକୁ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବ। ଯଦି କୌଣସି ଫାଇଲରେ କିଛି ଭୁଲ ଥାଏ, ତେବେ ଆସୋସିଏସନ ସେହି କମ୍ପାନୀକୁ ଏକ ବ୍ୟାଖ୍ୟାକାରୀ ବିଜ୍ଞପ୍ତି ପ୍ରଦାନ କରିବ। ସୂଚନା ଅନୁଯାୟୀ ରାଜ୍ୟରେ ଅନଲାଇନ୍ ଖେଳ, ଜୁଆ କିମ୍ବା ବେଟିଂ ଉପରେ ସରକାର ନିଷେଧ ଜାରି କରିଛନ୍ତି। ବାସ୍ତବରେ ଏହି ଖେଳ ହେତୁ ଅନେକ ଲୋକ ନିଜ ଜୀବନ ହରାଇବା ସହ ସମ୍ପତ୍ତି ମଧ୍ୟ ହରାଇଛନ୍ତି। ରାଜ୍ୟରେ ଜନସାଧାରଣଙ୍କ ଅସନ୍ତୋଷ ପରେ ସରକାର ଅନଲାଇନ୍ ଜୁଆ, ରମି ଏବଂ ପୋକର ଭଳି ଖେଳ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତାମିଲନାଡ଼ୁ ବିଧାନସଭା ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ଅନଲାଇନ୍ ଗେମ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ବିଲ୍ ପଠାଇବା ପରେ ଏହି ନୂତନ ନିୟମ ଲାଗୁ ହୋଇଛି।